ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର। ପୁଣି ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ। ଗୃହରେ ଉତ୍ତର ଦେଲେ ମନ୍ତ୍ରୀ। ଆସନ୍ତୁ ଜାଣିବା। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଆଜି ଦ୍ୱାଦଶ ଦିନ। ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହି ଅବସରରେ ବିଧାୟକ ତାରାପ୍ରସାଦ ବାହିନୀଙ୍କ ପ୍ରଶ୍ନରେ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା କାମ। ଆମ ଓଡ଼ିଶା ନବୀନ ଓଡ଼ିଶାରେ 3457 କୋଟିର ବ୍ୟବସ୍ଥା ହୋଇଛି। 30ରୁ 40% କାମ ସମ୍ପୂର୍ଣ୍ଣ ହୋଇଛି। ପେମେଣ୍ଟ ବି କରାଯାଇଛି। ପରିକ୍ରମା ପ୍ରକଳ୍ପ, ଅର୍ପଣ ଚାଉଳ, କ୍ରୀଡ଼ା ବିକାଶରେ ଖର୍ଚ୍ଚ ହୋଇଛି। ସେ ବାବଦରେ ତର୍ଜମା କରୁଛୁ। କାମ କରିଥିବା ସଂସ୍ଥାକୁ ପାଉଣା ଦିଆଯିବ। ଦାଦନ ମୁକ୍ତ ଯୋଜନା ଖୁବ୍ ଶୀଘ୍ର ଆଣିବାକୁ ଯାଉଛୁ ବୋଲି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ କହିଛନ୍ତି। ସୂଚନା ଅନୁସାରେ, ଗତ ଅଗଷ୍ଟ 27 ତାରିଖ ବିଧାନସଭା ଅଧିବେଶନରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅଧୀନରେ କାର୍ଯ୍ୟାନ୍ୱୟନ ହେଉଥିବା ପ୍ରକଳ୍ପ ନେଇ ବିରୋଧୀ ଓ ଶାସକ ଦଳର ବିଧାୟକ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରିଥିଲେ। ଶୂନ୍ୟକାଳରେ ଉପରୋକ୍ତ ପ୍ରସଙ୍ଗ ଉଠାଇ ବିଜେଡି ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଲେ ଯେ ରାଜ୍ୟର 314 ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଜାରି ରହିଥିବା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବନ୍ଦ କରିଦିଆଯାଇଛି। ଯେଉଁ ପ୍ରକଳ୍ପର ନିର୍ମାଣ ସରିଛି, ତାହାର ବିଲ୍ ଦିଆଯାଇ ନାହିଁ। ବିଲ୍ ନ ଦେବାକୁ ସରକାରୀ ଅଧିକାରୀଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ସେହିପରି ଅନେକ ସ୍ଥାନରେ ଟଙ୍କା ମଧ୍ୟ ମଗାଯାଉଛି। ଯଦି ସରକାରଙ୍କର ଯୋଜନା ଜାରି ରଖିବାର ଇଚ୍ଛା ନାହିଁ, ତାହେଲେ ଏହାକୁ ବନ୍ଦ କରିଦିଅନ୍ତୁ। ଯଦି ଯୋଜନା ଚଳାଇବାର ଅଛି, ତାହେଲେ ସଠିକ୍ ଢଙ୍ଗରେ ଚଳାନ୍ତୁ। ନିର୍ମାଣାଧୀନ ଅବସ୍ଥାରେ ଥିବା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରଖାଯାଉ। ବିଜେଡି ଏନେଇ ଦୁଇଥର ମୁଲତବୀ ଆଲୋଚନା ପାଇଁ ନୋଟିସ୍ ଦେଇଥିଲେ ମଧ୍ୟ ବର୍ତ୍ତମାନ ଏହି ବିଷୟରେ ଆଲୋଚନା ପାଇଁ କୌଣସି ଗୁରୁତ୍ୱ ନାହିଁ ବୋଲି କହି ନୋଟିସକୁ ଅଗ୍ରାହ୍ୟ କରିଦିଆଯାଉଛି। ଏହା ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଦେବ କହିଛନ୍ତି। ଏହାର ଜବାବରେ ଶାସକ ଦଳ ବିଧାୟକ ମାନସ ଦତ୍ତ କହିଥିଲେ ଯେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ପୂରା ହାଣ୍ଡିର ସ୍ଥିତାବସ୍ଥା ଜଣାପଡ଼େ। ଗତ ସରକାର ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅଧୀନରେ ଅନେକ ଜାଲିଆତି ପ୍ରକଳ୍ପ ଦିଆଯାଇଛି। ଏପରିକି ବ୍ୟକ୍ତିଗତ ଘରକୁ ମଧ୍ୟ ଯୋଜନା ଅଧୀନରେ ରାସ୍ତା ଦିଆଯାଉଛି। ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ବ୍ଲକରେ ଏ ପ୍ରକଳ୍ପର ଫିଜିବିଲିଟି ରିପୋର୍ଟ ନଥିବା ବେଳେ ଏପରି ପ୍ରକଳ୍ପର ବିଲ୍ ପାଇଁ ଚାପ ପକାଯାଉଛି। 5ଟି ନାଁରେ ଯେଉଁ ପ୍ରକଳ୍ପ ଅବାଞ୍ଛନୀୟ ଭାବେ ଦିଆଯାଉଛି, ସେ ନେଇ ଆଜି ଶାସକ ସଭ୍ୟ ସ୍ୱର ଉତ୍ତୋଳନ କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ସେ ନେଇ ଆଜି ଶାସକ ସଭ୍ୟ ସ୍ୱର ଉତ୍ତୋଳନ କରିବା ଦୁର୍ଭାଗ୍ୟଜନକ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।